ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ଟ୍ରିକ୍ସ ବତେଇବି, ଯାହାକି ଆପଣ ବହୁତ ଆପଣଙ୍କର ସାହାଯ୍ୟରେ ଆସିବ। ଯଦି ଆପଣଙ୍କ ମୋବାଇଲ ହଜିଯାଉଛି କିମ୍ବା ଆପଣ କେଉଁଠି ରଖିଦେଇଛନ୍ତି, ତାହା ପାଉନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ନୂଆ ଟ୍ରିକ୍ସ କହିବି। ଆପଣ ସେଇଟା ମନେ ରଖନ୍ତୁ। ଆପଣଙ୍କର ଏଇ ଟ୍ରିକ୍ସରେ ଆପଣଙ୍କ ମୋବାଇଲ ଡିଭାଇସ୍ ସହିତ ଆପଣଙ୍କର ଯେଉଁ ମେଲ୍ ID ପାସୱାର୍ଡ଼ଟି ଆପଣଙ୍କର ଲଗ୍ଇନ୍ ଥିବ, ଆପଣ କେବଳ ସେଇଟାକୁ ହିଁ ମନେ ରଖିଥିବେ। ମନେ ରଖିଥିଲେ ନିଶ୍ଚିତ ଏହି କାମରେ ଆପଣ ସଫଳ ହୋଇପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଯଦି ଆପଣ ମୋବାଇଲ ହଜିଯାଇଛି, ମୁଁ କହୁଛି, ଆପଣ ଗୋଟେ ଯେକୌଣସି ଅଲଗା ମୋବାଇଲରେ ଯାଇ ଗୋଟେ ପ୍ଲେ ଷ୍ଟୋରରୁ ଫାଇଣ୍ଡ ମାଇ ଡିଭାଇସ୍ ଇନଷ୍ଟଲ୍ କରିଦେବେ। ପ୍ଲେ ଷ୍ଟୋରକୁ ଯାଇ ଫାଇଣ୍ଡ ମାଇ ଡିଭାଇସ୍ ବୋଲି ଟାଇପ୍ କରି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ତାର ମାତ୍ର MB ହେଉଛି ସେଇଟା 2.2 MB ର ଡାଉନଲୋଡ଼୍ କରିଦେବେ। କରିସାରିଲା ପରେ ତାହାକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ କହିବ, ଆପଣଙ୍କୁ ଏଇଠି ମେଲ୍ ID ମାଗିବ। ଆପଣଙ୍କର ଯେଉଁ ମେଲ୍ ID ହେଇଥିବ, ଆପଣ ଏଠି ମେଲ୍ ID ଦେଇଦେବେ। ଆପଣଙ୍କର ଯେଉଁ ମୋବାଇଲରେ ମେଲ୍ ID ଆପଣ ଦେଇଥିବେ, ସେଇ ମେଲ୍ ID। ଆଗରୁ ମୁଁ କହୁଛି, ଆପଣ ସେଠି ମେଲ୍ IDକୁ ଆପଣ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଇଠି ଏମିତି ମେଲ୍ ସବୁ ମେଲ୍ ID ଗୁଡ଼ିକ ଶୋ କରିବ। ଆପଣଙ୍କର ଯେଉଁ ମେଲ୍ ID login ଥିବ, ଆପଣ ସେଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଏଜ୍ ଆପଣଙ୍କର ମେଲ୍ ID ଲେଖିବ। ତାପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ କହୁଛି ପାସୱାର୍ଡ଼। ଆପଣଙ୍କ ମେଲ୍ ID ପାସୱାର୍ଡ଼ଟି ପୁଣି ଥରେ ଆପଣ ଏଠି ଟାଇପ୍ କରିବେ। ତ ମୁଁ ଟାଇପ୍ କରିଦେଉଛି। ଟାଇପ୍ କରିସାରିଲା ପରେ ତାପରେ ସାଇନ୍ ଇନ୍ କରିଦେବେ। କରିସାରିଲା ପରେ ଆପଣ ଦେଖିପାରୁଥିବେ, ଲେଖିଦେଲା ଏଠି ଭିଭୋ 1802, ମୋ ମୋବାଇଲର ମଡ଼େଲ୍ ନମ୍ବରଟି। ତାପରେ ଆପଣଙ୍କର ସିମ୍ ବି ଲେଖିଦେଉଛି। ଲେଖିସାରିଲା ପରେ ଦେଖନ୍ତୁ, ମୋର ଏକ୍ଜାକ୍ଟଲି ମୋର ଏରିଆ ଦେଖାଇ ଦେଉଛି ଯେ ମୁଁ ଏଇ ଏରିଆରେ ଅଛି। ତ ଆପଣ ଚାହିଁଲେ ଆଉ ଟିକେ ମଧ୍ୟ ଜୁମ୍ କରି ଦେଖିପାରିବେ। ଏମିତି ଜୁମ୍ କରି ଦେଖିପାରିବେ କେଉଁ ଏରିଆରେ ଅଛି। ଯଦି ଆପଣ ଚାହୁଁଛନ୍ତି ସେଇ ଏରିଆରେ ଅଛି କିନ୍ତୁ ମୁଁ ପାଉନାହିଁ ଖୋଜି, ତ ଆପଣ କିପରି ଆପଣ ପାଇବେ? ତ ସେଥିପାଇଁ ମୁଁ କହୁଛି ପ୍ଲେ ସାଉଣ୍ଡ। ଆପଣ ଏଠି ମୋର ସାଉଣ୍ଡଟି ହେବ ନାହିଁ, ତ ଆପଣ ଏଠି ପ୍ଲେ ସାଉଣ୍ଡ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇ ଦେଖନ୍ତୁ, ମୋର ଏଇ ସାଉଣ୍ଡଟି ମୋର ହେଇଯାଉଛି। ଆପଣ ଏମିତି ମଧ୍ୟ ପାଞ୍ଚ
ତା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ସାଉଣ୍ଡଟି ହେବ। ଆପଣ ତ ସାଉଣ୍ଡ ଜାଣିପାରିଲେ, ଆପଣଙ୍କ ନିଜର ଫୋନ୍ ଯେମିତି ଆସିବ ସେମିତି ଆପଣଙ୍କର ସାଉଣ୍ଡଟି ହେବ। ଆପଣଙ୍କର ଯାହା ଜାଣିପାରିବେ ଆପଣଙ୍କ ମୋବାଇଲଟି କେଉଁଠି ଅଛି।
ଫ୍ରେଣ୍ଡସ୍, ଆଜି ଥିଲା ଆମର ଏଇସବୁ ନୂଆ ଟ୍ରିକ୍ସ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି ଆମକୁ ଜଣାନ୍ତୁ।